ମାନେ ଦେଖନ୍ତୁ, ବାପରେ, କ'ଣ ହଉଛନ୍ତି ରେ ଏଗୁରା, ମରି ଯାଉଛନ୍ତି ଏଗୁରା। ଆକ୍ଚୁଆଲି କାଲି ଆମେ ମୁନିକୁ କୋଉ ମାଂସ ଖୁଆଇଲେ ତାରା?
ବତକ ମାଂସ।
ହ୍ୟାଲୋ ଭାଇ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲୁ ଆମେ ଆଉ ଗୋଟେ ବ୍ଲଗ୍ରେ, ଆଉ ମୋ ଧନ ବି ସୁଟିଂରୁ ପଳେଇ ଆସିଛନ୍ତି।
ସେଥିପାଇଁ ବାହାରିଲୁ ନା ଗୋଟେ ଜାଗାକୁ।
ଏ ମୋ
ଏ ତାପରେ ଚଢିଗଲା, କୁଁ କୁଁ ହେଲା ସେ। ଦେଖ ତ ତନୁ ତା ଗୋଡକୁ ଅନଉଛି। ଏ ତା ହାତ ପାରାଲିସିସ୍ କରିଦେଲା ତା ହାତ।
ହଉ, ଆଉ ଡେରି ନ କରି ଚାଲନ୍ତୁ।
ଟିକେ ରହ ମାମା।
ଡେରି ନକରି ଚାଲନ୍ତୁ ବ୍ଲଗ୍ ଆଡ଼କୁ। ଏଇ ଚିଙ୍ଗୁଡ଼, ଏଇ ନବ ଟୁଙ୍ଗୁରୁକୁ ଟୁଙ୍ଗୁରୁ ଯିବନି କାହିଁକି?
ଚାଲ ଭାଇ, ଚାଲ।
ହଁ, ସିଏ ଦେଇନି, ସିଏ ଖୋଲିଥିଲା।
ନାଇଁ, ଖୋଲି ନାହାନ୍ତି ସେ।
ଚାଲ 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 ଚାଲ, ଏଇ, ଆସ ଝିଆ, ଆସ ଝିଆ ରେ, ବୁଲିବାକୁ ଯିବା ଚାଲ। ମାମା ଯିବ ର କୁଣ୍ଡି। ଚାଲୁ ବୁଲିବା ପାଇଁ, ଚାଲନ୍ତୁ ଆମ ସହିତ ବୁଲିବେ। ଏମାନେ ସବୁ ବୋକା, ମୁଁ ବି ଗୋଟେ ବୋକାଟା। ଯିବା, ରେଡ଼ି। କିଏ ଏତେ ଲେଟ୍ କରୁଛନ୍ତି ବେ? ଭାଇ ରେଡ଼ି? କ'ଣ ଖାଲି ଗପୁଛ ବା? ଆରେ କୁଆଡ଼େ ଗଲେ? ଆରେ ଆସୁନ ଜଲ୍ଦି, ଟାଇମ୍ ନଉଛ। ଆମେ ଯିବା ଏବେ ଅଟୋରେ ଫଟେଇକି। ଚାଲ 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 ଚାଲ, ବସ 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 ବସ, ଚାଲ ଚାଲ ରେ, ଚାଲ ରେ, ବୁଲି ଯିବା ଚାଲ। ଚାରି ଜଣ ଆସି ଚାଲ ଅଟୋରେ ଏଇ ପାଖକୁ ଯିବୁ, କିନ୍ତୁ ଆମ ମାମା ବାଇକ୍ରେ ବସିବନି, ସେଥିପାଇଁ ଆମେ ଅଟୋରେ ଯାଉଛୁ। ଆପଣମାନେ ତ ମୋ ଫାଷ୍ଟ ବ୍ଲଗ୍ରେ ଦେଖିଥିଲେ କେତେ ବଡ଼ ଗଣେଶ ହେଇଛନ୍ତି ଆମର, ଆଉ ଥରେ ଦେଖିବେ। ଆଉ ଚାଲ ଯିବା ଡାଇରେକ୍ଟ ସେଠି ଦେଖାହେବ। ପହଞ୍ଚିଗଲୁ ରୋଡ଼ ଉପରେ, ଆଉ ଅଟୋ ଭାଇ ଆମର, ସରି, ଅଙ୍କଲଙ୍କୁ ଭାଇ ଡାକୁଛି, ଭାଇ ପଳେଇଲେ। ହଁ, ସେପଟକୁ ଯିବା ବା। ଆରେ କୋଉ ପଟେ? ଆରେ ଆରେ କୋଉ ପଟେ ମାମା? ଯିବା ଏବେ ଆମେ ବୁଲିବା ପାଇଁ। ମୁଁ ଆପଣମାନଙ୍କୁ ଡେକୋରେସନ୍ ଦେଖାଉଛି। ଡେକୋରେସନ୍ ଖତରନାକ ଲାଗୁଛି। ଆଉ ମାମା ତାର ଏଠି, ମାମା ଏଠି। କ'ଣ ବେ, ଯିବା ଆଗକୁ ଆମେ। ଆପଣମାନେ ଡେକୋରେସନ୍ ଦେଖନ୍ତୁ। ଆଉ ସେଦିନ ଆମେ ଆଇଥିଲୁ, ବହୁତ ଗହଳି ଥିଲା, ଆଜି କାହିଁ ଗହଳି ନାହାନ୍ତି କେହି ବି। ଲାଗୁଛି ତ ଗହଳି ହେଲା ଭଳିଆ। ଯିବା ଦେଖିବା କ'ଣ ହେଉଛି। ମୁଁ କହିଲି ମୁନିକି, ମୁଁ କହିଲି ଏତେ ମାଡ଼ ଖାଉଛି, ଯାଉଛି କୁଆ ସବୁ ଦାନ୍ତ ଦେଖୁଛି ମୁଁ। ଆପଣମାନେ ମୁଁ ଡେକୋରେସନ୍ ଦେଖୁଛି ବ୍ୟାକ୍ କ୍ୟାମେରା କରିକି। ତ ପଡ଼ିଛି, ଆମେ ତଥାପି ଚାଲି ଚାଲି ଯାଉଛୁ। ସବୁଆଡ଼େ ଜିନିଷ। ସେଦିନ ଆସିଲି, ବ୍ଲଗ୍ ମୁଁ କରିପାରିଲି। ଏଠି କେତେ ସାରା କଣ୍ଢେଇ ଆପଣ ଦେଖନ୍ତୁ, ଛୋଟିଆ ଛୋଟିଆ ହେଇଛନ୍ତି। ହଁ, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। କେମିତିଆ ଲାଗୁଛି ତାରା? ଭାଉଜ ଭାଉଜକୁ ଆଣିନଥିଲେ, ଭାଉଜକୁ ଆଣିଲେ ମାମା ମନଟା ବି ଖୁସି।
ଇଆଡ଼େ କେମିତି ଲାଗୁଛି?
ମାମାକୁ ଚାଲ ଗଣେଶ।
ହଉ ଚାଲ। କେତେ ଲୋକ କିରେ ଭାଇ!
ଆଜି ବଢ଼ିଆ ଲାଗିବ। ଆଜି ମଣ୍ଟୁ ଛୁରିଆ ଆସୁଛନ୍ତି।
ହାଁ?
ମଣ୍ଟୁ ଛୁରିଆ।
ହଁ।
ମୁଁ ଶୁଣିଛି ତ, ଦେଖିବା କ'ଣ ହଉଛି। ହଁ, ବଢ଼ିଆ ବଢ଼ିଆ। ଆପଣମାନେ ଭିଉ ଦେଖନ୍ତୁ, ବହୁତ ସାରା ଲୋକ, ମାନେ ଏତେ ଲୋକ ୟାର, ମାନେ ଅଲଗା ପ୍ରକାର ମାନେ ମଜା ଆସୁଛି ନା ତାର ଅଲଗା ପ୍ରକାର ମଜା ଆସୁଛି ନା। ଲୋକ ଖାଲି ଦେଖନ୍ତୁ, ମୁଁ ଠାକୁରଙ୍କୁ ଦେଖାଉଛି ଆପଣମାନଙ୍କୁ, ଆପଣମାନେ ତ ଦେଖିଥିବେ, ପୁଣି ତ ଦେଖାଉଛି। ଓ ସିରିୟସ୍, ଆସୁନ। କି ଲୋକ ୟାର!
ବଡ଼ କରିଛନ୍ତି ନା?
ହଁ। ମାନେ ଦେଖନ୍ତୁ, ବାପରେ।
ଆଜି ଆକ୍ଚୁଆଲି ମାମା କେତେ ଦିନ ପରେ ବୁଲିବାକୁ ଆସିଛି। ମାନେ ବହୁତ ସାରା ଲୋକ ସିରିୟସଲି। ହଁ, ଚାଲ। ମଣ୍ଟୁ ଛିରିଆ, ମଣ୍ଟୁ ଛିରିଆ। ଆମେ ଯିବା, ଯିବା ଏବେ ଦେଖିବାକୁ ଯିବା। ଲୋକ ଦେଖିଲୁ କି? ଲୋକ ଦେଖ ବେ, ଲୋକ ଦେଖ ତାରା। ମଜା ଲାଗୁଛି, ମଜା ଲାଗୁଛି ପୁରା। ଆକ୍ଚୁଆଲି ବହୁତ ରସ୍ ହେଇଗଲା ନା, ବହୁତ ମୁଣ୍ଡ କ'ଣ ହେଇଯାଉଛି, ସିରିୟସଲି ମୁଣ୍ଡ କ'ଣ ହେଇଯାଉଛି। ଆମେ
ଯେତିକି କହୁଛନ୍ତି କ୍ୟୁଟ୍ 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 ଅଛନ୍ତି।
ଆମେ ବାହାରକୁ
ଦେଖିବା ଟିକେ। ଏବେ ତ ଆମର କ୍ୟୁଟ୍ କ୍ୟୁଟ୍ ପିଲାମାନେ ବି ଅଛନ୍ତି।
ମୁନି ପୁରା ଚଲେଇছে। ଲୋକ ମତେ ବଢିଆ ଲାଗୁଛି, ଲୋକ ବଢିଆ ଲାଗୁଛି।
ବସିକି ବି ଏମିତି କଲେ ତାହେଲେ ଆମେ ଜାଣିବୁ ଯେ ସେମାନେ ନାଚିପାରିବେ। ହେଇଗଲି ହେଇଗଲି ତୁମର ପାଗିଲା।
ବୁଲି ବୁଲି 9ଟା ହେଲା, ଜଣା ପଡ଼ିଲାନି। ତଥାପି ଆଉ ଟାଇମ୍ ନେବି ନା, 10ଟା କରିଦେବି। ଯିବା, ତା ଭିତରକୁ ଟିକେ ଯିବା। ମାମାକୁ ନେ ବ୍ରେକ୍ ଡ୍ୟାନ୍ସ ବସୁ ଆମେ। ନା ନା, ଚାଲ, ଆସୁନ, ଯିବା। ଆସ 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 ଆସ, ବସେଇଦବା। ଯାହା ହଉଛି ହଉ। ବସିବା ମାନେ ବସିବା, ମାମାକୁ ଆଜି ବସିବା ଯେମିତି ହେଲେ। ଚାଲିଛି ଏଠି। ମୁଁ ଜାଣିଛି ଝିଅ ପିଲାମାନଙ୍କ ସହିତ ଆସିଲା ମାନେ ସେଇ ପ୍ରୋବ୍ଲେମ୍, ନହେଲେ କିଛି ପ୍ରୋବ୍ଲେମ୍ ନାହିଁ। ପୁରା ବହୁତ ଜାମ୍, ମାନେ ପୁରା ରସ୍। ଆପଣମାନେ ଦେଖିପାରୁଥିବେ, ଏଇ ବର୍ଷ ଏତେ ଲୋକ ହେଇଛନ୍ତି ତାରା, ବିଶ୍ୱାସ କରିବେ, ଏଇ ବର୍ଷ ବହୁତ ଲୋକ ହେଇଛନ୍ତି, ବହୁତ ଲୋକ ହେଇଛନ୍ତି। ସରିଲା, ଆମେ ଏଇନା ଯିବା ମାମାକୁ ବସେଇବା। ମାମାକୁ ଚାଲ ଆସ। ମଜା ଆସିବ, ମଜା ଆସିବ। କ'ଣ ହଉଛନ୍ତି ରେ ଏଗୁରା? ମରି ଯାଉଛନ୍ତି ଏଗୁରା। ହେଇ କଣ ଦେଖୁନ, ସେ ତିନି ଥର ଖାଇକି ପୁଣି ତାରାଠୁ ମାଗିକି ଖାଉଛି। ଏପଟେ ମାମା ଆଇସ୍କ୍ରିମ୍ ଖାଉଛି, ହାତ ଦେଖୁନ ତାର। କ'ଣ ତତେ ଚା ରାମଦୋଲେ ବସେ ମାମା, ତତେ ରାମଦୋଲେ ବସେ ମାମା, ଭୟଙ୍କର ଲାଗିବ। କ'ଣ ଇଏ, କ'ଣ ଇଏ, କ'ଣ? ମୁଁ ବି ତ ଖାଇଲି, ମୋ ହାତରେ କାହିଁ ଲାଗିନି ତ? ମୋ ହାତ କାହିଁ? ବୋକାର ସବୁ ତମମାନେ ସବୁ। କେତେ ସମୟ ୱେଟ୍ କରିବାକୁ ପଡ଼ିବ ରେ? ତମେ ଖାଉଛ ନା ଖୁଆଉଛ, ମୁଁ କିଛି ଜାଣିପାରୁନି ତମେ। ନା ରେ, ସେଗୁଡ଼ା ଭଲ ଲାଗିବନି ମତେ, ଭଲ ଲାଗିବନି। ଲୋକ ଏବେ ବି ପୁରା ଜାମ୍ ହେଇକି ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଲୋକ ସେ ପର୍ଯ୍ୟନ୍ତ ପୁରା ଲୋକ ପୁରା ଜାମ୍ ହେଇକି ଅଛନ୍ତି। ପୁରା ଜାମ୍ ହେଇଗଲା ସିରିୟସଲି, ପୁରା ମଜା ଆସିଗଲା ଏଠି ଆସିକି। ଆକ୍ଚୁଆଲି ମୁନି ଆସିଲା ବୋଲି ମଜା ଆସିଗଲା। ମାମା ବକୁଆଇକି ଅନେଇ। ମାମା, ତୁ କାହିଁ ଏମିତି ଏକ୍ସପ୍ରେସନ୍ ଦଉଛୁ? ଏ ଭାଇ, ହାତ ପୋଛି ଦେଲା ଲୋ, ଛି, ପୋଛି ଦେଲା ପୁରା ହାତ। ବହୁତ ସାରା ଲୋକ ଅଛନ୍ତି। ଆରେ କ'ଣ ହଉଛ ବେ?
ମୁଁ ଥରେ ଖାଇଦେଉଛନ୍ତି।
ଚାଲ। ଆରେ ହଁ, ଆକ୍ଚୁଆଲି ଟ୍ରେନଟା ଖରାପ ହେଲା। ଭାବିଲି ଟ୍ରେନରେ ବସିବୁ ବୋଲି, ଦେଖିଲା ଟ୍ରେନଟା ପୁରା ଖରାପ ହେଇଯାଇଛି। କହୁଛନ୍ତି अभी नहीं भाई, ଟ୍ରେନ୍ खराब हो गया, ଖରାପ ହେଇଗଲା। ଆଉ କୋଉଥିରେ ଏବେ ବସି ପାରିବାନି ଆମେ। ରାମଦୋଲରେ ବସିବା, ରାମଦୋଲରେ।
ଏଇଟା ଏଇଠି ଏଇଟା।
ମାମା ମନା କଲା, ଏଇଥିରେ ବସିବ ବୋଲି ଜିଦି କରିଥିଲା। ମନା ମାନେ ଏତେ କଷ୍ଟରେ ମନା କରି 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 ଲାଷ୍ଟ ଫାଇନାଲ କରିକି ଦେଖିବା କ'ଣ ହଉଛି।
ରାଖ ରାଖ ରାଖ।
ରହିବେ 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 ରହିବେ।
ଆସ ଆସ ଆସ, ଆଉ ନା।
ପୁରା।
ଏବେ ହେଇନି, ଆଉ ଟିକେ, ଆଉ ଟିକେ, ଆଉ ଟିକେ ସମୟ, ଆଉ ଟିକେ ସମୟ ପରେ ବସ। ଆରେ କହିଲେ ମୁଡ୍ ପୁରା ଖରାପ ହେଇଗଲା। ଏ ଇଏ ପୁରା ରହିଯାଇଛି, ରହିଯାଇଛି ଟ୍ରେନ୍। ସେ ବସେଇଲାନି ଆଉ ତାକୁ କେତେ। ମୁଡ୍ ଖରାପ, ପୁରା ମୁଡ୍ ଖରାପ। ସେଇଟା ତ କାମ ଦଉନି, ବସିବୁ କଣ? ଆ ମୋ ମୁଡ୍ ପୁରା ଖରାପ ହେଇଗଲା, ମୁଡ୍ ଖରାପ ହେଇଗଲା ମୋର। ହ୍ୟାଲୋ, ହ୍ୟାଲୋ। ଆରେ ବହୁଛନ୍ତି ଯେ ଟ୍ରେନ୍ କାମ ଦଉନି। ଫାଇନାଲି ଏଇଟା ଖାଇବୁ ଆମେ। ମୁଁ ଧୂଆଁ ବାହାର କରି ପାଟି। ଓ।
ଗୋଡ଼ ଲଗେଇଲେ କଣ ହବ? ତା ପେଟରେ ଗୋଡ଼।
ଯିବା, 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 ଆଣିବି, ମୁଁ ଆଣିବି। ମୁଁ
ଚବାଅ।
ତାକୁ ଦେଇଦେବୁ।
ନା ବେ, ହବନି। ହଁ, ସେମିତି ହବନି।
ପୁରା ଧୂଆଁ କର।
ବରଫ ଗୁଡାକ ବି ଗିଳିଗଲେ ସେ।
ଜିଭ ପୋଡ଼ିଦେଲା।
ମାମା କଥା ହେଲେ ବାପାଙ୍କ ସହିତ।
ଭାଇ, ସେ ଲିକ୍ୱିଡଟା ଯୋଉ
ସେଇଟା ଇଏ, ସେଇଟା ମୁଁ ଜାଣିଛି, ସେଇଟା କଣଟା ମୁଁ ଜାଣିଛି।
ଚାଲ।
ଯିବା, ଚାଲ ଘରକୁ।
ସେପଟେ ଦେଇଦବ। ଆମେ ଏବେ ଘରକୁ ଯାଉଛୁ। ମାମା କଣ ଖାଇବ ଆଜି? ଯାହା ଖାଇବ ମୁଁ ଦେବି, ଯାହା ଖାଇବ ମୁଁ ଦେବି।
ମତେ ଗୋଟା ଜିନିଷ ଖାଇବାଟା ମୁଁ ମିସ୍ କରୁଛି। ଏଇଟା ଛାଡ଼, ଏଇଟା ନୁହେଁ, ମୁଁ ଯୋଉ ମଟରଟା ଖାଇଥାନ୍ତି ୟାର, ବଢିଆ ଲାଗିଥାନ୍ତା।
କୋଉ ମଟର?
ସେ ଯୋଉ ହଁ, ସେଇଟା ହିଁ ଭଲ।
ଆଉ ଯୋଉ ଚଣା ମଟର? ସେଇଟା ଆଗରେ ଅଛି, ଚାଲ ମୁଁ ଦେବି।
ଆଗରେ ଅଛି, ପଛରେ ବି ଅଛି, ସବୁଆଡ଼େ ଅଛି।
କଣ ନବ? କାଚ ସେଟ୍।
ବିକଳିଆ ବାଟୁ।
ଯିବ ଫଟୋ ପାଇଁ ତାଙ୍କର।
ଆରେ
ତାର ଖାଇବାରେ ଟେକ୍ନିକ୍ ଖାଇବା ତୁ ଏ ବିକଳିଆ।
ସିଏ ନା ପୁରା ଟୋଟାଲ ଢାଳି ଦେଲେ।
ମୁଁ ଗୋଟା ହାତେ ଫୋନ ଦଉଥିଲି, ଢାଳି ଦେଲି, ଗଲା ଆଉ ବିକଳିଆ ହେଇଗଲା।
ହଉ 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 ହଉ, ନବୁ।
ନବ।
ଅଟୋରେ ଆସିଥିଲୁ, ଅଟୋରେ ଚାଲିଲୁ ପୁଣି ଘରକୁ। ଘରେ ଦେଖା ହବା।
କଣ କରୁଛି ସେ ଦେଖନ୍ତୁ।
କଣ କରିଛି ସେ ଦେଖନ୍ତୁ ଖାଲି।
କୁଆଡେ ଯାଇଥିଲା ମୋ ମା? ମୋ ମା କୁଆଡେ ଯାଇଥିଲା?
ସେ କଣ କରିଛି ଦେଖୁଛ, ହାଲତ ଖରାପ କରିଦେଇଛି ଘର।
ମାନେ ଘରର ଆଇଲା ସବୁ ସେଇ ଯୋଉ ଏଇଟା ପନିକି କାଢି ଏଇଠି କାଗଜ ସବୁ ଚିରି କଣ କରିଛି ସେ ଗାଧୁଆ ଘରେ ପୁରା ଖୋଲା କରିଦେଇ ଯାଇଥିଲୁ ପାଣିରେ ବୁଡି। ଓ ଓ ବାବା।
ଖତରନାକ ଖତରନାକ ସବୁ ଆଇଟମ ହେଇଛି, ମୁନି କରିଛି ଆଜି। ଦେଶୀ ମଟନଟା ବଢିଆ ଲାଗୁଛି ଦେଖିବାକୁ।
ଦେଶୀ ମଟନ ନା ଚିକେନ?
ଦେଶୀ ଚିକେନ, ସରି, ଦେଶୀ ଚିକେନ।
ଚିକେନ ନା ମଟନ?
ନା, ମଟନ ଆଣି, ମଟନ।
ଦେଖାଯାଉଛି ବି ନା।
ଦେଖାଯାଉଛି ନା।
କଳା ହେଇଛି ତ।
ଏଇଟା ଆକ୍ଚୁଆଲି କ'ଣ ମୁଁ ନିଜେ ଜାଣିନି, ମୁଁ କହିବି। ଖାଅ ରେ ଖାଅ। ଏଇଟା ଆକ୍ଚୁଆଲି ଦେଶୀ ଚିକେନଟା, ତା କଲର୍ କାଇଁ ଏମିତି ହେଇଗଲା ମୁଁ ଜାଣିପାରୁନି।
ଦେଶୀ ଚିକେନ ତ ସେମିତି କଲର ହୁଏ।
ନା।
ଏମିତି କଲର୍ ହୁଏ?
ନା, ଚିକେନ, ଦେଶୀ ଚିକେନର କଲର ଏମିତି କଣ? ତାପରେ ବି ନା ତାର ହାଡ଼ ଗୁଡାକ ମତେ ନା ମଟନ ଟାଇପର ଲାଗୁଛି।
କଳା କଳା
ଆ ହାଡ଼ ଗୁରା।
କୋଉଠୁ କାଟିକି ଆଣିଥିଲେ କି ସେ? କେମିତି କାଟିକି ଦେଇଛି ଜାଣିଛ? ପୁରା ମଟନ ଭଳିଆ ନାଲିଆ ନାଲିଆ ପିସ୍ ଭଳିଆ ଦେଖାଯାଉଛି।
ହଁ ବା।
ହଁ, ଆକ୍ଚୁଆଲି ଏଇଟା ଖାଇବାଟା ବହୁତ ଭଲ, ଜାଣିଛୁ କି ନାଇଁ? ଦେଶୀ ଚିକେନ ଖାଇଲେ।
450 ଟଙ୍କା ନା?
ହଁ।
500।
ହଁ ନା, ଛେନା।
କଣ?
କିଲୋ 500।
450, 500 ଟଙ୍କା ନେଲା।
ବାର୍ଡ ଫ୍ଲୁ ହେଇଛି ବୋଲି।
ମଟନ ଆଣିକି ମତେ ଦଉନ ତ।
ଆରେ ମଟନ ସ୍ମେଲ ହେଲେ, ମଟନ ସ୍ମେଲ ଅଲଗା, ମଟନ ନା ଅଲଗା ସ୍ମେଲ ହୁଏ।
ଏଇଟା ମଟନ ସ୍ମେଲ ଅଲଗା।
ବୁଝିଲ? ମଟନ ଇଏ ମଟନ।
ଚିକେନ ବା।
ଚିକେନ ସ୍ମେଲ ହଉଛି, ମଟନ କୁଆଡେ ଆସିଲା?
ନାଇଁ, ତମେ ମୋ ରାଣ ପକେଇ।
ଠାକୁର ନାଣ ମଟନ ନୁହେଁ, ମଟନ ନୁହେଁ, ଠାକୁର ନାଣ ମଟନ ନୁହେଁ।
ହେଲା, ସଇଲା।
ମଟନ ନୁହେଁ, ଠାକୁର ନାଁ ମଟନ ନୁହେଁ। ତୁ ଟେଷ୍ଟ କରୁନୁ।
ଇଏ ପୁଣି ଦେଖାଉଛି।
ଟେଷ୍ଟ କର।
ଦେଶୀ
ଆରେ, ଦେଶୀ ଚିକେନଟା ଛୋଟିଆଟା ପୁରା, ଏଇଟା ଛୋଟିଆଟା ଆମେ କାଟିଲୁ, କିଲେ 900 କେତେ ଗୋଟେ ହେଲା, ତଥାପି ଆମେ ବହୁତ ମ୍ୟାନେଜ କରିକି ନେଇକି ଆଇଲୁ।
900 କେତେ ହେଲା ଯେ ତା ଛଲ।
ତା ଫଡ଼ିଆ ଦେଖୁନ, ତା ଫଡ଼ିଆ ଦେଖୁନ।
ହଁ,
700, 700।
ନାଇଁ, ତମେ କଣ ଗୋଟେ ଫୁଚୁରୁ ଫୁଚୁରୁ ହେଲା ତ।
ମୁଁ କହିଲି ବିରିୟାନୀ କାଇଁ ଆଇଲା, ବିରିୟାନୀ କିଏ ଖାଇବ?
କଳା ଭଳିଆ ଦେଖାଯାଉଛି।
ମୁଁ ଏଇଆ କହିଲି। ହଉ, ଆମେ କାଲି ସକାଳେ ଆପଣମାନଙ୍କ ସହ ଦେଖା ହଉଛି ଖାଇକି। ଆକ୍ଚୁଆଲି କାଲି ଆମେ ମୁନିକୁ କୋଉ ମାଂସ ଖୁଆଇଲେ ତାରା?
ବତକ ମାଂସ।
ରାତି ସାରା ବାନ୍ତି କରୁଛି, ରାତି ସାରା ହେଲା। ଶୁଣି ଦେଇଛି ବତକ ମାଂସ ରାତି ସାରା। ମୁଁ ଜଷ୍ଟ ଏମିତି ଟେଷ୍ଟ କରିବି ବୋଲି ଆଣିଥିଲି, ବଟ୍ ମୋତେ ବି ଭଲ ଲାଗିଲାନି। ଏମାନେ ସବୁ ସେମିତି ଥୁଆ ହେଇଛି ଆମ ଫ୍ରିଜରେ, ବତକର ବତକ ବାହାରି ଯାଇଛି। ହଉ, ରହିଲି, ଟାଟା, ଦେଖା ହବ ନେକ୍ସଟ ବ୍ଲଗ୍ରେ।